ବର୍ତ୍ତମାନର ବଡ଼ ଖବର, କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଆଶାକର୍ମୀମାନେ ଆଜି ସ୍ଥାନୀୟ ବିପିଏମ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆପଣମାନେ ଚିତ୍ର ଦେଖୁଛନ୍ତି ଘୁ.ଉଦୟଗିରି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ତାଙ୍କର ପ୍ରାପ୍ୟ ପ୍ରଦାନରେ ଅନିୟମିତ ହେଉଥିବା ନେଇ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି ଘୁ.ଉଦୟଗିରିର ପ୍ରାୟ 50ରୁ ଉର୍ଦ୍ଧ୍ୱ ଆଶାକର୍ମୀ। ଆଜି ବିପିଏମ୍କୁ ଏନେଇ ଏକ ଦାବିପତ୍ର ଦେବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।